ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଗୁରୁବାର ଆଇପିଏଲ୍ ୨୦୨୫ ପାଇଁ ଅଧିନାୟକ ଘୋଷଣା କରିଛି। ଆରସିବିର ନୂଆ ଅଧିନାୟକ ହେଉଛନ୍ତି ରଜତ ପଟିଦାର। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପଟିଦାରଙ୍କ ନାମ ଘୋଷଣା କରାଯାଇଥିଲା। 4 ବର୍ଷ ମଧ୍ୟରେ ତାଙ୍କ ଭାଗ୍ୟ ଉଜ୍ଜ୍ୱଳ ହୋଇଛି। ସେ ୨୦୨୧ରେ ଆରସିବି ପାଇଁ ଆଇପିଏଲ୍ ପଦାର୍ପଣ କରିଥିଲେ। ସେ ଏପର୍ଯ୍ୟନ୍ତ ୨୭ଟି ଆଇପିଏଲ୍ ମ୍ୟାଚ୍ ଖେଳି ୭୯୯ ରନ୍ ସଂଗ୍ରହ କରିଛନ୍ତି। ଏହି ସମୟ ମଧ୍ୟରେ ତାଙ୍କର ହାରାହାରି ୩୪.୭୪ ଥିବାବେଳେ ଷ୍ଟ୍ରାଇକ୍ ରେଟ୍ ୧୫୮.୮୫ ରହିଛି। ଏହାପୂର୍ବରୁ ସେ ଘରୋଇ କ୍ରିକେଟରେ ମଧ୍ୟପ୍ରଦେଶ ଦଳର ନେତୃତ୍ୱ ନେଇସାରିଛନ୍ତି। ଆସନ୍ତା ମାସରୁ ଆଇପିଏଲ୍‌ର ୧୮ତମ ସିଜନ ଆରମ୍ଭ ହେବାକୁ ଯାଉଛି। ଗତ ତିନୋଟି ସିଜନରେ ଦକ୍ଷିଣ ଆଫ୍ରିକାର ପୂର୍ବତନ ମହାନ କ୍ରିକେଟର ଫାଫ୍ ଡୁ ପ୍ଲେସିସ୍ ଆରସିବିର ନେତୃତ୍ୱ ନେଇଥିଲେ। ମେଗା ଅକ୍ସନ ପୂର୍ବରୁ ଆରସିବି ଫ୍ରାଞ୍ଚାଇଜି ଡୁ ପ୍ଲେସିସ୍‌ଙ୍କୁ ରିଲିଜ୍ କରିଦେଇଥିଲା।